ଦର୍ଶକ ବନ୍ଧୁ, କଥାରେ ଅଛି ତିନି ତୁଣ୍ଡରେ ଛେଳି କୁକୁର। ଏହି ରୂଢ଼ିକୁ ନେଇକି ଗାଁ ଗହଳି ପୁରପଲ୍ଲୀରେ ସମସ୍ତେ ପରିଚିତ ଥିବେ। ଯେତେବେଳେ ଗୋଟିଏ କଥାକୁ ବା ଗୋଟିଏ ମିଛକୁ ବାରମ୍ବାର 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 ଆପଣ କହିବେ ଏବଂ ଦମ୍ଭୋକ୍ତିର ସହିତ, ଦୃଢ଼ତାର ସହିତ ଆପଣ ଏହାକୁ ଉପସ୍ଥାପନ କରିବେ, ସାଧାରଣ ଲୋକଟିଏ ଭାବିବ ଯେ ବୋଧହୁଏ ଏମାନେ ଠିକ୍ କହୁଛନ୍ତି, ନହେଲେ ଏ କଥାକୁ ବାରମ୍ବାର ଏତେ ନିର୍ଭୀକତାର ସହିତ, ଏତେ ଦମ୍ଭୋକ୍ତିର ସହିତ କେମିତି କହୁଛନ୍ତି? ମାନସିକ ସ୍ତରରେ ସାଧାରଣ ଲୋକଟିଏ ଭାବିବ ଯେ ନା ନା, ଇଏ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ଦେଖୁନାହାନ୍ତି ସେଇ କଥା କହୁଛନ୍ତି, ବାରମ୍ବାର କହୁଛନ୍ତି, ଏହାକୁ ନେଇକି ଯୁକ୍ତି ଉପସ୍ଥାପନ କରୁଛନ୍ତି। କହିବାର ଉଦ୍ଦେଶ୍ୟ ହେଉଛି ଦର୍ଶକ ବନ୍ଧୁ, କିଛି ସମୟ ପୂର୍ବରୁ ଯେଉଁ କଥା ସୁନୀଲ ବାବୁ କହୁଥିଲେ, ଆପଣମାନେ ଟିକେ ଖାଲି ଅନୁମାନ କରନ୍ତୁ। ଆଜି ଯାହା ପଶ୍ଚିମବଙ୍ଗ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟିର ଯାହା ରଣନୀତି ଆପଣମାନେ ଦେଖୁଛନ୍ତି, ଅଧିକାଂଶ ଗଣମାଧ୍ୟମରେ ଏ ଖବର ଆପଣ ଦେଖିପାରୁନଥିବେ ଯେ ପଶ୍ଚିମବଙ୍ଗ ନିର୍ବାଚନରେ କ'ଣ ହେଉଛି, ଭାରତୀୟ ଜନତା ପାର୍ଟି କିଭଳି ଭାବେ କ୍ଷମତା ହାସଲ କରିବାକୁ ଚେଷ୍ଟା କରୁଛି, କିଭଳି ଭାବେ ସିବିଆଇ ଠାରୁ ଆରମ୍ଭ କରିକି ଇଡି ଠାରୁ ଆରମ୍ଭ କରିକି IT ପର୍ଯ୍ୟନ୍ତ ସମସ୍ତ ସାମ୍ବିଧାନିକ ସଂସ୍ଥାଗୁଡ଼ିକୁ ନିଜର ହାତ ବାରସି ସଜାଇ କିଭଳି ଭାବେ ତୃଣମୂଳ କଂଗ୍ରେସର ନେତାଙ୍କ ବିରୁଦ୍ଧରେ ଲଗାଇ ଦିଆଯାଉଛି ଏବଂ ବାଧ୍ୟ କରାଯାଉଛି ଯେ ତୁମେମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କର। ଏକଥା କହିବାର ଉଦ୍ଦେଶ୍ୟ ହେଉଛି ଦର୍ଶକ ବନ୍ଧୁ, ଯେ ଏମାନେ ବିଜୁ ଜନତା ଦଳର ଯେତେ ସବୁ ନେତା ଅଛନ୍ତି, ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର କଥା କହୁଥିବା ଗଣମାଧ୍ୟମ ସଂସ୍ଥା ବାରମ୍ବାର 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 ଜଣକ ପରେ ଜଣେ, ଜଣକ ପରେ ଜଣକୁ ଏମାନେ ଟାର୍ଗେଟ କରୁଛନ୍ତି। ଆପଣମାନେ ଟିକେ ଅନୁଧ୍ୟାନ କରନ୍ତୁ, ନୟାଗଡ଼ ପରିଘଟଣାରେ ମନ୍ତ୍ରୀ ଅରୁଣ ସାହୁଙ୍କୁ ଏମାନେ ଯାହା ଇଚ୍ଛା ତାହା କହି ପକାଇଲେ ଏବଂ 4 ମାସ ଧରିକି ନାଟକବାଜି କଲେ। ଆସିଲା କ'ଣ ଫଳାଫଳ, କ'ଣ ସାମ୍ନାକୁ ଆସିଲା ଦର୍ଶକ ବନ୍ଧୁ? ଯେ ଏଥିରେ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ନାହିଁ। ଏ କଥାକୁ ହାଇକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଏସ୍ଆଇଟିର ତଦନ୍ତକୁ ସ୍ୱାଗତ କଲେ, ବାହାବା ଦେଲେ ଏବଂ ସେ ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। କିଏ କ'ଣ କରିଥିଲେ ସବୁକିଛି ସାମ୍ନାକୁ ଆସିଲା। ଭାରତୀୟ ଜନତା ପାର୍ଟିର ନେତାମାନେ ଚୁପଚାପ କାନ ମୁଣ୍ଡ ଆଉଁସିକି ଘରେ ବସିବାକୁ ବାଧ୍ୟ ହେଲେ, ଫେଲ୍ ମାରିଲେ। ନୟାଗଡ଼ ପରିଘଟଣାରେ ଏମାନେ ଶକ୍ତ ଚାପୁଡ଼ା ଖାଇଲେ, ଘରେ ବସିଲେ। ମନ୍ତ୍ରୀ ଅରୁଣ ସାହୁଙ୍କ ବିବାଦ କ'ଣ ଥମିଛି ନା ନାହିଁ, ଇଏ ସିଧାସଳଖ ଭାବେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଟାର୍ଗେଟ କଲେ, ତାପରେ ପରେ ପଦ୍ମନାଭ ବେହେରାଙ୍କୁ ଟାର୍ଗେଟ କଲେ, ତାପରେ ପରେ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଟାର୍ଗେଟ କଲେ। ଆଉ ଏବେ 4 ମାସ ଧରିକି ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପରେ ଏମାନେ ଟାର୍ଗେଟ କରିଛନ୍ତି। ଉଦ୍ଦେଶ୍ୟ ହେଉଛି ଦର୍ଶକ ବନ୍ଧୁ, ଯେ ପ୍ରତିଟି ନେତାଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳି ଅବସ୍ଥା କରିଦିଆଯିବ, ଯାହାଫଳରେ କି ପରବର୍ତ୍ତୀ ସମୟରେ ଏମାନଙ୍କ ହାତରେ ଥିବା ସିବିଆଇ ଠାରୁ ଆରମ୍ଭ କରିକି ଇଡି ଠାରୁ ଆରମ୍ଭ କରିକି IT ପର୍ଯ୍ୟନ୍ତ ଯେତେ ସବୁ ତଦନ୍ତ ଏମାନେ ଚାହିଁବେ ଲଗେଇବା ପାଇଁ ଏ ନେତାମାନଙ୍କ ବିରୁଦ୍ଧରେ, ଲଗେଇବା ପରେ ଏ ନେତାମାନେ ଆଉ କାଲି ସକାଳେ ପାଟି କହିପାରିବେନି, ମୁହଁ ଖୋଲି ପାରିବେନି। କାହିଁକିନା ପୂର୍ବରୁ ଏମାନେ ଗଣମାଧ୍ୟମରେ ଏବଂ ଭାରତୀୟ ଜନତା ପାର୍ଟିର ରାଜନୈତିକ ବ୍ଲୁ ପ୍ରିଣ୍ଟରେ ଏମାନେ ବଦନାମ ହେଇସାରିଥିବେ। ଯଦି ଭାରତୀୟ ଜନତା ପାର୍ଟିର ଏଭଳି ଶସ୍ତା ରାଜନୀତି କରିବାକୁ ଆଗ୍ରହ ଏବଂ ଏ ଦିଗରେ ଯାଇକି ସେମାନେ ଶସ୍ତା ଲୋକପ୍ରିୟତା ସହିତ କ୍ଷମତା ହାସଲ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଆମର କିଛି କହିବାର ନାହିଁ। ତାଙ୍କର ରାଜନୈତିକ ଶତ୍ରୁ ବିଜୁ ଜନତା ଦଳ ହେଉ କିମ୍ବା ଜାତୀୟ କଂଗ୍ରେସ ହେଉ, ସେମାନେ କିଭଳି ଭାବେ ତାକୁ ସାମ୍ନା କରିବେ ବିଚାର କରିବେ। କିନ୍ତୁ ଏକ ସୁସ୍ଥ ଗଣତନ୍ତ୍ର ବିଧି ବ୍ୟବସ୍ଥାରେ, ଯେଉଁଠିକି ଆଇନ ଶୃଙ୍ଖଳା ପରିସ୍ଥିତିର ଦାୟିତ୍ୱ ପୋଲିସ ବିଭାଗକୁ ଦିଆଯାଇଛି, ଯେଉଁଠିକି ସବୁକିଛିର ଠିକ୍ ଭୁଲ ବିଚାର କରିବାର ଯେଉଁ ଦାୟିତ୍ୱ ରହିଛି ବିଚାରପତିଙ୍କର, ସର୍ବୋଚ୍ଚ ଅଦାଲତର, ଏସବୁ ଘଟଣାରେ ସମସ୍ତ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ନ ମାନିବା ଏବଂ କୌଣସି ତଥ୍ୟ ପ୍ରମାଣ ନଥାଇ ଜଣକୁ ବାରମ୍ବାର ଦାଗି କହିବା, ଅଭିଯୁକ୍ତ କହିବା, ଇଏ କୋଉଠିକାର ପରମ୍ପରା ଆମେ ବୁଝିପାରୁନାହୁଁ।
ଯଦି ଭାରତୀୟ ଜନତା ପାର୍ଟିର ଯୁକ୍ତି ସେୟା ହୁଏ, ମନ୍ତ୍ରୀ ଦାୟୀ, ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି, ପ୍ରତାପ ଜେନା ହିଁ ଦାୟୀ, ପ୍ରତାପ ଜେନା ହିଁ ପଛରେ ରହିକି ଏସବୁ ସହଯୋଗ କରୁଥିଲେ, ଯଦି ଭାରତୀୟ ଜନତା ପାର୍ଟିର ଏଇ ଯୁକ୍ତି ଆଧାରରେ ଯଦି ମନ୍ତ୍ରୀ ପ୍ରତାପ ଜେନା ଇସ୍ତଫା ଦେଇଦିଅନ୍ତୁ ବା ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଭାରତୀୟ ଜନତା ପାର୍ଟି ଦାବି କରୁଛି, ତାହେଲେ ତ ମୋର ସିଧାସଳଖ ଭାବେ ସୁନୀଲ ବାବୁ ପ୍ରଶ୍ନ ହେବ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଗୋଲକ ମହାପାତ୍ର କାହିଁକି ଗିରଫ ହେବେ ନାହିଁ? 2017 ମସିହାରେ ଗଞ୍ଜାମ ଜିଲ୍ଲା ଛତ୍ରପୁରର ଏନ୍ଏସି କାଉନସିଲରଙ୍କୁ ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ହତ୍ୟା କରିବା ଏବଂ ତାଙ୍କୁ ଯେଉଁମାନେ ହତ୍ୟା କରିଥିଲେ ସେ ଅଭିଯୁକ୍ତଙ୍କୁ ଖସେଇ ଦେବାରେ ମୁଖପାତ୍ର ଗୋଲକ ମହାପାତ୍ରଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ହେବା ପରେ ଦୁଇ ଦୁଇ ଥର ଜେରା ହେଇଛନ୍ତି। କାହିଁକି ଗିରଫ ହେବେନି ଗୋଲକ ମହାପାତ୍ର? କାହିଁକି ଗିରଫ ହେବେନି ଗୋଲକ ମହାପାତ୍ରଙ୍କ ସାଥିରେ ସେଇ ସମୟରେ ଯେଉଁମାନେ ଟେଲିଫୋନିକ ବାର୍ତ୍ତାଳାପରେ ସମ୍ପୃକ୍ତ ଥିଲେ, କାହିଁକି ଗିରଫ ହେବେନି? ଏସବୁ ଶସ୍ତା ରାଜନୀତିରୁ ଭାରତୀୟ ଜନତା ପାର୍ଟି ପଛେଇ ରହିବା ଦରକାର ସୁନୀଲ ବାବୁ। ନହେଲେ ରାଜନୀତି କରିବାକୁ ଯାଇ ଯଦି ଏଭଳି ସ୍ତରକୁ ଭାରତୀୟ ଜନତା ପାର୍ଟିର ନେତାମାନେ ଖସିଯିବେ, ତାହେଲେ ଗଣତନ୍ତ୍ରର କୌଣସି ଗାରିମା ରହିବ ନାହିଁ। ସମସ୍ତେ ହାହାକାର ହେବେ, ସମସ୍ତେ ହାହାକାର ହେବେ।